କଟକ ନରସିଂହପୁରରେ ପୁଣି ହାତୀ ମୃତ୍ୟୁ। କନ୍ଧବଡ଼ଭୂଇଁ ଗାଁ ନିକଟ ନାଳରୁ ଛୁଆ ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି। ହାତୀଟିର ବୟସ ୬ରୁ ୮ ମାସ ହେବ ବୋଲି ଜଣାପଡ଼ିଛି। ଗତ କିଛିଦିନ ହେଲା ଛୁଆ ହାତୀଟି ଅସୁସ୍ଥ ରହିଥିଲା। ଦୁଇଦିନ ତଳୁ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବନ ବିଭାଗ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଛୁଆ ହାତୀର ଦେହ ଟିକେ ଅସୁସ୍ଥ ଥିଲା, ଡିଟେକ୍ସନ କରିଥିଲା ଆମ ଷ୍ଟାଫ। ଆଉ କାଲି ଦିନ 4ଟା ବେଳେ ଡିଟେକ୍ସନ କଲେ ଯେ କନ୍ଧବଡ଼ଭୂଇଁ ଗାଁ ନିକଟରେ ଦେବଭୂଇଁ RF compartment number 5 ମଝିରେ ଗୋଟେ ନାଳରେ ମରିକି ପଡ଼ିଥିବାର, ଆଉ ସେ ଅଣ୍ଡିରା ଛୁଆ ହାତୀଟେ 6 ମାସରୁ 8 ମାସ ଭିତରେ ହବ ତାର ଏଜ୍।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସର୍ବେଶ୍ୱର ସ୍ୱାଇଁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସର୍ବେଶ୍ୱର, କେଉଁ ପରିସ୍ଥିତିରେ କିଭଳି ଭାବରେ ହାତୀଟିର ମୃତ୍ୟୁ ଘଟିଲା ସେ ନେଇ କୌଣସି ଅପଡେଟ୍ ଖବର ଆସିପାରୁଛି କି? କୁହାଯାଉଛି ଯେ ହାତୀଟି ଯେହେତୁ ଅସୁସ୍ଥ ରହିଥିଲା, କଣ କୌଣସି ରୋଗ ଦ୍ୱାରା ସେ ଆକ୍ରାନ୍ତ ଥିଲା କି? ଯଦି ଆକ୍ରାନ୍ତ ଥିଲା, ବନ ବିଭାଗକୁ ଏ ଖବର ତାଙ୍କ ପାଖରେ ରହିଥିଲା କି? ଏବଂ ଯେହେତୁ ବର୍ତ୍ତମାନ ତାର ମୃତ୍ୟୁ ଘଟିଛି, କେଉଁ କାରଣ ପାଇଁ ମୃତ୍ୟୁ ଘଟିଛି, କିଛି ତଥ୍ୟ ସାମ୍ନାକୁ ଆସିପାରୁଛି ସର୍ବେଶ୍ୱର?
ନିଶ୍ଚିତ ଭାବେ ମନେ କହିପାରିବା ଯେ ନରସିଂହପୁର ପୂର୍ବ ବନାଞ୍ଚଳରେ 6ରୁ 8 ମାସ ଭିତରେ ହେବ ଏକ ପୁରୁଷ ଦନ୍ତା ହାତୀ, ଯାହାର କି ଗତ 2 ଦିନ ପୂର୍ବରୁ ତାର ମୃତ୍ୟୁ ଘଟିଛି। ତେବେ ଗତ କିଛି ଦିନ ହେବ ସେ ଅସୁସ୍ଥ ଅନୁଭବ କରୁଥିଲା, ଯାହା ଫଳରେ କି ବନ ବିଭାଗ ମଧ୍ୟ ତାହା ଉପରେ ନଜର ରଖିଥିଲା। କିନ୍ତୁ ଗତ 2 ଦିନ ପୂର୍ବରୁ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିବା ପରେ ଗ୍ରାମବାସୀ ମାନେ ସେଇ ଜାଗାକୁ କାଠ ସଂଗ୍ରହ କରି ଯାଇଥିବା ବେଳେ ସେମାନେ ପ୍ରଥମେ ଦେଖିଥିଲେ ଓ ପରେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ମଧ୍ୟ ତା ଉପରେ ନଜର ରଖିନଥିଲା, କେବଳ ଜାଣିଥିଲା ଯେ ସେ ଅସୁସ୍ଥ ଅଛି। କିନ୍ତୁ ହାତୀର ମୃତ୍ୟୁ ପରେ 2 ଦିନ ବିତି ଯାଇଥିଲେ ମଧ୍ୟ ବନ ବିଭାଗ ଖବର ନଥିଲା। ଗାଁ ଲୋକମାନେ ଖବର ଦେବା ପରେ ବନ ବିଭାଗ ଜାଣିଥିଲା। କିନ୍ତୁ ହାତୀକି ଏବେ ତାର ଶବ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦର ରିପୋର୍ଟ ମଧ୍ୟ ଓୟୁଟିରୁ ଆସିଲା ପରେ ଜଣା ପଡିବ ଯେ ହାତୀର କେଉଁ କାରଣରୁ ମୃତ୍ୟୁ ହୋଇଛି, କେଉଁ ରୋଗରୁ ସେ ମରିଛି, ତାହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେବ। କିନ୍ତୁ ଏଠି ସୂଚନା ଦେବାକୁ ଚାହେଁ ଯେ ଆଠଗଡ ବନଖଣ୍ଡରେ ନରସିଂହପୁର ଯେଉଁ ଜାଗାରେ କି 9 ମାସ ଭିତରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ହାତୀ ଏଠି ମୃତ୍ୟୁବରଣ କରିସାରିଲେଣି, ସେଥିମଧ୍ୟରୁ ପାଖାପାଖି 6ଟି ଦନ୍ତା ହାତୀ ରହିଥିବା ମଧ୍ୟ ସୂଚନା ମିଳିଛି।
ଓକେ ସର୍ବେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଇଏ ତଥ୍ୟ ସାମ୍ନାକୁ ଆସିବ ଯେ ହାତୀଟିର କିଭଳି ଏବଂ କେଉଁ ପରିସ୍ଥିତିରେ ପ୍ରକୃତରେ ମୃତ୍ୟୁ ଘଟିଲା ବୋଲି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ।